ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପୂର୍ବ ବର୍ଷର ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା OTET paper 1 ଏବଂ ପେପର୍ 2 ପାଇଁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆମର ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। କେଉଁ ଶବ୍ଦଟି ଶୁଦ୍ଧ? କେଉଁ ଶବ୍ଦଟି ଶୁଦ୍ଧ? ଭୀମାର୍ଜୁନ ଯୁଧିଷ୍ଠିର, ଯୁଧିଷ୍ଠିର ଭୀମାର୍ଜୁନ, ଅର୍ଜୁନ ଭୀମ ଯୁଧିଷ୍ଠିର, ଅର୍ଜୁନ ଯୁଧିଷ୍ଠିର ଭୀମ। ତ ଯେତେବେଳେ ଆପଣଙ୍କର ନାଁ ଗୁଡ଼ାକ ଆସେ, ତ ଏଇଟା କ'ଣ କରାଯାଏ? ବଡ଼ରୁ ସାନ କ୍ରମରେ, ମାନେ ପ୍ରଥମେ ବଡ଼ ଭାଇର ନାଁ ରହିବ, ତାପରେ ମଝିଆ ଭାଇ ରହିବ, ତାପରେ ସାନ ଭାଇ ରହିବ। ତ ଏଇଭଳିଆ ଲେଖାଯାଏ, ଏଇଟା ନିୟମ ଅଛି। ତ ପ୍ରଥମ ଏଇ ଭୀମ, ଅର୍ଜୁନ ଏବଂ ଯୁଧିଷ୍ଠିରଙ୍କ ମଧ୍ୟରେ କିଏ ବଡ଼ ନା ଯୁଧିଷ୍ଠିର ବଡ଼। ଯୁଧିଷ୍ଠିରଙ୍କ ପରେ ଭୀମ, ଭୀମଙ୍କ ପରେ ଅର୍ଜୁନ। ତ ସେଥିପାଇଁ ଏଇଟା କରେକ୍ଟ ହେଇଯିବ ଯୁଧିଷ୍ଠିର ଭୀମାର୍ଜୁନ। ଭୀମ ଯୋଗ ଅର୍ଜୁନ, ଏଇଟା ସନ୍ଧି ହେଇଛି, ଭୀମ ଯୋଗ ଅର୍ଜୁନ। ତ କରେକ୍ଟ ଆନ୍ସର୍ ହେଇଗଲା ଆମର ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଭଳିଆ ଟ୍ରିକ୍ସ ଆପଣ ଜାଣିପାରିବେ ନିହାତି ଭାବେ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ବତ୍ ଅ କ'ଣ ହେବ? ପ୍ରିୟ ବତ୍ ଅ, ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ପ୍ରିୟକୁ ପ୍ରିୟ ରହିଯିବ, ବତ୍ ଅ ମିଶି ହେଇଯିବ ବଦ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ପ୍ରିୟମ ବଦ, ପ୍ରିୟମ ବଦ। ନେକ୍ସଟ ଦେଖିବା। ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ଏଇଟା ଆସିଗଲା ଆପଣଙ୍କର ପେଡ଼ାଗୋଜିର କ୍ୱେଶ୍ଚନ୍, ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚନ୍। ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ ମାନେ ଶବ୍ଦର ଅର୍ଥ ବୁଝେଇବା, ବୋଧ ମାନେ କ'ଣ ବୁଝିବା, ଏବଂ ଶବ୍ଦ ଅନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ତ ଏହାର ଉତ୍ତର ଆମେ ଜାଣିବା। ତା ପୂର୍ବରୁ ଜାଣି ରଖନ୍ତୁ, ଆପଣ ଯଦି ଆମର OTET batch join କରିନାହାନ୍ତି, ନିହାତି ଭାବେ ଜଏନ୍ କରନ୍ତୁ। 80% ଡିସକାଉଣ୍ଟରେ ଚାଲିଛି, ମାତ୍ର 600 ଟଙ୍କାରେ ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ପଢ଼ିପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। Live class, recorded video, PDF notes, mock test ଏବଂ ଡାଇରେକ୍ଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା କ୍ଲାସ୍ଟା କରାହେଉଛି। ତ ଶୀଘ୍ର ଜଏନ୍ ହେଇକି ଆପଣ ନିହାତି ଭାବେ ସଫଳତା ଆଡ଼କୁ ଅଗ୍ରସର ହୁଅନ୍ତୁ। ତ ଚାଲନ୍ତୁ, ସେ ପ୍ରଶ୍ନର ଉତ୍ତର ଆମେ କରିବା। ତ ନିହାତି ଭାବେ ଶବ୍ଦ ଅନୁଶୀଳନ, ଶବ୍ଦର ଅର୍ଥ, ଏଇଟା ସବୁ ଗଦ୍ୟରେ ହିଁ କରାଯିବ। କେଉଁଥିରେ କରାଯିବ ନା ଗଦ୍ୟ ଯେତେବେଳେ ଆପଣ ପଢ଼ାଉଛନ୍ତି, ସେଇଥିରେ ଏଇଟା କରାଯିବ। ନେକ୍ସଟ କ୍ୱେଶ୍ଚନ୍, କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? କବିଙ୍କର ପରିଚୟ ପ୍ରଦାନ କରାଯିବ, ବିଷୟ ପୃଷ୍ଠଭୂମି ମାନେ ଯେଉଁଟା ପଢ଼େଇବାର ଅଛି ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକେ କହିବେ। ତ ସେଇଟା ଆପଣଙ୍କର କେଉଁ ଷ୍ଟେପ୍ରେ ହୁଏ? ଏଇଟା ନିହାତି ଭାବେ ଆମେ ଉପସ୍ଥାପନରେ କରିଥାଉ, ଏଇଟା ଉପସ୍ଥାପନରେ ହେଇଥାଏ। ତାପରେ ଯିବା 35 ନମ୍ବର କ୍ୱେଶ୍ଚନ୍, କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ବୋଲି କହୁଛି, ତାର ଅର୍ଥ ତିନୋଟି ଉଦ୍ଦେଶ୍ୟ ଦେଇଛି ଏବଂ ଗୋଟିଏ ଅପସନ୍ରେ ଦେଇନାହିଁ। ସ୍ୱଶିକ୍ଷଣର ଦକ୍ଷତା ବିକାଶ, ଏଇଟା ତ ଉଦ୍ଦେଶ୍ୟ। ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି, ଏଇଟା ପ୍ରାଥମିକ ସ୍ତର ଯେହେତୁ କହିଛି, ପ୍ରାଇମେରୀ ଲେଭେଲରେ ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ଦେଶର ସଂସ୍କୃତି ମାନେ ପ୍ରଥମ ଶ୍ରେଣୀର ପିଲା କ'ଣ ଜାଣିବ ସେଇଟା? ଭାଷା ବ୍ୟବହାରର ଦକ୍ଷତା, ବ୍ୟବହାରିକ ବ୍ୟାକରଣରେ ଜ୍ଞାନ ବୃଦ୍ଧି, ଏଇଟା ସବୁ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ। 36କୁ ଯିବା। କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? କେଉଁ ଦକ୍ଷତା ବିନା ଯଦି ଆପଣ କହୁବିଛନ୍ତି, ଶୁଣୁଛନ୍ତି, ପଢ଼ୁଛନ୍ତି, ତ ଏଇଟା ନିହାତି ଭାବେ କ'ଣ ହେଇଯିବ ନା ଏଇଟା ବୁଝିବା। ବିନା ବୁଝିକି କହିବ, ବିନା ବୁଝିକି ଶୁଣିବ, ବିନା ବୁଝିକି ପଢ଼ିବ, ବିନା ବୁଝିକି ଲେଖିବ, ଏଇ ଦକ୍ଷତା ବିନା ଏଇସବୁ ଅର୍ଥହୀନ ହେଇପଡ଼େ। ତ ବୁଝିବାଟା ଏଠି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଯିବା। ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ କ୍ରିୟା ଭାବେ ବ୍ୟବହୃତ? ଗୁଣଟା କ୍ରିୟା ହେଇଥିବ, ଭାର୍ବ ହିସାବରେ ବ୍ୟବହାର ହେଇଥିବ। ସେ ଗୋଟିଏ ଗୁଣର ପିଲା। ତିନିକୁ ଦୁଇରେ ଗୁଣ। 24 25 ପାଞ୍ଚର କେତେ ଗୁଣ? ଆଜି ଧନୁର ଗୁଣକୁ ଖାଇବି। ତ ଏଇଥିରେ ଯେଉଁ ଲେଖା ହେଇଛି ଦେଖନ୍ତୁ, 3କୁ 2ରେ ଗୁଣ ମାନେ ଗୁଣନ କର, 3କୁ 2 ସହିତ ଗୁଣନ କର। ତ ଏଇ ଗୁଣଟା ହେଉଛି ଏଠି କ୍ରିୟା, ବାକିଥିରେ କ୍ରିୟା ନୁହେଁ। କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ନିହାତି ଭାବେ କେଉଁ ପଦ ସହିତ ସନ୍ଧି ହୁଏ ନାହିଁ? ଏଠି ସନ୍ଧି ହୁଏ ନାହିଁ ବୋଲି ଦେଇଛି ସମ୍ବୋଧନ ସୂଚକ। ସମ୍ବୋଧନ ସୂଚକ ଆହେ ଯଦି କହିବ, ହୋ କହୁଛ ଯଦି, ହେ ପ୍ରଭୁ ଯେଉଁଟା ଆମେ କହୁଛୁ, ଏଇଭଳିଆ ପଦ ସହିତ ସନ୍ଧି ହେବ ନାହିଁ। ତାପରେ ନେକ୍ସଟ ଯିବା, 39କୁ ଯିବା। ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ପୋର୍ଟଫୋଲିଓ ମୂଲ୍ୟାୟନଟା କ'ଣ ଆମେ ଜାଣିଯିବା। ପୋର୍ଟଫୋଲିଓ ମୂଲ୍ୟାୟନ ହେଉଛି ପିଲାମାନଙ୍କର କୃତିକୁ ଆମେ ସଂଗ୍ରହ କରିବା। କୃତି ମାନେ କିଏ କବିତା ଲେଖିକି ଆଣିବ, କିଏ ଚିତ୍ର କରିକି ଆଣିବ, କିଏ ପ୍ରବନ୍ଧ ଲେଖିକି ଆଣିବ, କିଏ ଗପ ଲେଖିକି ଆଣିବ। ସେଇ ସବୁକୁ ଆମେ କଲେକ୍ସନ୍ କରିବା, ସଂଗ୍ରହ କରିବା ଏବଂ ଆମେ କ'ଣ କରିବା ନା ସେ ତାକୁ ଆମେ ମୂଲ୍ୟାୟନ କରିବା। ସେଇଟା ହେଉଛି ପୋର୍ଟଫୋଲିଓ ମୂଲ୍ୟାୟନ। ତ ନିହାତି ଭାବେ ଏଇଟା ଗଠନମୂଳକ ମୂଲ୍ୟାୟନରେ ଏଇଟା ବ୍ୟବହୃତ ହୋଇଥାଏ। ହେଲା, ଗଠନମୂଳକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନଟା କ'ଣ ନା ଗଠନମୂଳକ ମୂଲ୍ୟାୟନ ହେଉଛି, ଗଠନମୂଳକ ମୂଲ୍ୟାୟନଟା ଥ୍ରୁ ଆଉଟ୍ ଦି ଲର୍ଣ୍ଣିଂ ଚାଲିଥାଏ। ମାନେ ଯେତେବେଳେ ବି ପଢ଼ା ହେଉଛି, ଶିକ୍ଷଣ ପ୍ରକ୍ରିୟା ଯେତେ ଦିନ ଚାଲିଥିବ, ସବୁ ସମୟରେ ଗଠନମୂଳକ ମୂଲ୍ୟାୟନ ଚାଲିଥାଏ ଏବଂ ପିଲାର ଦୋଷ ଦୁର୍ବଳତାକୁ ଦେଖିକି ଆମେ ତାର ମାନେ ତାକୁ ଦୂରୀକରଣ ମଧ୍ୟ କରିଥାଉ। ତାପରେ ନେକ୍ସଟ ଯିବା। ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ? ବର୍ଣ୍ଣାଶୁଦ୍ଧି ମାନେ ପିଲା ଯେଉଁ ଭୁଲ ଲେଖେ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କର ଦକ୍ଷତା ଅଭାବ, ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ଉପରୋକ୍ତ ସମସ୍ତ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ପିଲା ଭୁଲ ଶୁଣିବ, ଭୁଲ ଶୁଣିଲେ ଭୁଲ ଲେଖିବ। ଶିକ୍ଷକଙ୍କର ଯଦି ଦକ୍ଷତା ନାହିଁ, ତାହେଲେ ବି ଭୁଲ ଲେଖିବ। ଆଉ ଯେଉଁଟା ପଢ଼ୁଛି ସେଥିରେ ଯଦି କିଛି ଦୋଷ ଅଛି, ତାହେଲେ ମଧ୍ୟ ଭୁଲ ଲେଖିବ। ତ ଅପସନ୍ ଡି ହେଇଗଲା କରେକ୍ଟ। ତାପରେ ଯିବା, ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଯେତେବେଳେ ପିଲା ଭାଷା ପ୍ରଥମେ ଶିଖୁଛି, ତ କେଉଁ ସ୍କିଲ୍ଟା ପ୍ରଥମେ ଶିଖିବା ଦରକାର? ଶୁଣିବା ଏବଂ କହିବା, କଥନ ଏବଂ ଶ୍ରବଣ। ତ ଏଇଟା ଅପସନ୍ ହେଇଗଲା ସି। ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବର୍ଗୀକରଣମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଗତ ଅଟେ? ବର୍ଗୀକରଣ କରିବା ମାନେ ବାଛିବା, ଯେଉଁଟା ନିମ୍ନଲିଖିତ ମଧ୍ୟରୁ ବାଛ ଯେଉଁଟା କୁହାଯାଏ, ସେଇଟା ଦୀର୍ଘ ଉତ୍ତର କି ଯିବ କି କ୍ଷୁଦ୍ର ଉତ୍ତର ଯିବ କି ବସ୍ତୁନିଷ୍ଠ ଯିବ ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ସେଇଟା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍, ବସ୍ତୁନିଷ୍ଠ ପ୍ରଶ୍ନ। ଏକ ଗୋଟେ ପ୍ରଶ୍ନ ମାନେ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ଥିବ। ଆଉ ଏଠି ଏମିତି ଥିବ, ମନେକର ସବୁ ରାଜଧାନୀ ଦେଇଦେଇଥିବ ତିନିଟା, ଦିଲ୍ଲୀ, ଜାପାନର ଟୋକିଓ, ଭାରତର ଦିଲ୍ଲୀ ହେଲା, ଜାପାନର ଟୋକିଓ ହେଲା, ପାକିସ୍ତାନର ଇସଲାମାବାଦ ହେଲା, ଆଉ ଗୋଟେ ଦେଇଥିବ ଭୁବନେଶ୍ୱର। ଏଇଟା ସବୁ ଦେଶର ରାଜଧାନୀ, ଏଇଟା ଗୋଟେ ହେଲା ରାଜ୍ୟର ରାଜଧାନୀ। ତ ବର୍ଗୀକରଣ କରିବା, ଏଇଭଳିଆ କ୍ୱେଶ୍ଚନ୍ ହେଇପାରିବ। ତ ସେଇଟା ବସ୍ତୁନିଷ୍ଠରେ ଯିବ। ତାପରେ ଯିବା 43କୁ ଯିବା। ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବ? ରୂଢ଼ି କାଠିକର ପାଠ, କୂପମଣ୍ଡୁକ, ଉପର ଠାଉରିଆ। ଉପର ଠାଉରିଆ ମାନେ ଉପରେ ଉପରେ ଯେଉଁଟା କହିବା। ତ ଏଇ ଅପସନ୍ ହେଇଯିବ କରେକ୍ଟ। ଉପର ଠାଉରିଆ ହେଉଛି ଗଭୀରତାର ଅଭାବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ଅଟେ? ବନ୍ଧୁକ, ଅଙ୍ଗୁର, ମୁନିବ, ଜନ୍ତାଳ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଏଇ ଯେଉଁ ଜନ୍ତାଳ, ଏଇଟା ହେଉଛି ଦେଶଜ ଶବ୍ଦ। ତ ଆମେ ଡିଟେଲ୍ସ ପଢ଼ିବା ଦେଶଜ ଶବ୍ଦ କ'ଣ। ଆମର ଯେଉଁ କ୍ଲାସ୍ ହେଉଛି, ଆପଣଙ୍କୁ ଓଡ଼ିଆ ଗ୍ରାମାର ସହିତ ଆପଣଙ୍କର ଯେଉଁ ପେଡ଼ାଗୋଜି କ୍ଲାସ୍ ହେଉଛି, ପୁରା ଡିଟେଲ୍ସ ପଢ଼ା ହେବ। ନେକ୍ସଟ ଯିବା। ତ ଏଇଟା ଆପଣଙ୍କର ପେସେଜ ରହୁଛି, ଆପଣଙ୍କର ଏଇଟା ପେସେଜ ପ୍ରବନ୍ଧ ରହୁଛି। କେତେ କ୍ୱେଶ୍ଚନରୁ ନା ଆପଣଙ୍କର ଆସିଲା 45ରୁ 49 ପର୍ଯ୍ୟନ୍ତ। ତ ସେଥିପାଇଁ 50 ନମ୍ବରକୁ ଯିବା। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ତ ଏଇଟା ନିହାତି ଭାବେ ଦେଖନ୍ତୁ, ଯଦି ଜେଜେ ଆସିବେ, ଆମେ ଯଦି ଏତିକିରେ ବନ୍ଦ କରିଦେବା, ଯଦି ଜେଜେ ଆସିବେ ଏତିକିରେ ବନ୍ଦ କରିଦେବା, କିଛି ବୁଝା ପଡ଼ୁନାହିଁ। କିମ୍ବା ଏତିକି ଖାଲି ଯଦି କହିବା, ତେବେ ଆମେ ଖୁସି ହେବୁ, ତାହେଲେ ବି କିଛି ବୁଝା ପଡ଼ୁନାହିଁ। ତ ଏଠି କ'ଣ ହେଉଛି ନା ଗୋଟିଏ ଆଉ ଗୋଟିଏ ଉପରେ ନିର୍ଭର ହେଉଛି, ନିର୍ଭରଶୀଳ ବାକ୍ୟଖଣ୍ଡ ଗୁଡ଼ାକ ଏଇଟା। ତ ଯଦି ଗୋଟିଏ ବାକ୍ୟଖଣ୍ଡ ଆଉ ଗୋଟେ ବାକ୍ୟଖଣ୍ଡ ଉପରେ ନିର୍ଭରଶୀଳ ହେଉଛି, ସେଇଟା ହେଉଛି ଜଟିଳ ବାକ୍ୟ, ସେଇଟା ହେଉଛି ଜଟିଳ ବାକ୍ୟ। ଆଉ ଯଦି ନିର୍ଭରଶୀଳ ନୁହେଁ, ତାହେଲେ ସେଇଟା ହୁଏ ଯୌଗିକ ବାକ୍ୟ। ତ ଏଇଟା ଅପସନ୍ ବି ହେଇଯିବ କରେକ୍ଟ। କେଉଁ ଶବ୍ଦଟି ଶୁଦ୍ଧ ଅଟେ? କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଏଇଟା ହେଉଛି ଶୁଶ୍ରୂଷା, ଆପଣଙ୍କର ଶୁଶ୍ରୂଷା, ଏଇଟା ହେଇଯିବ କରେକ୍ଟ ଅପସନ୍ ଏ। କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? କହିବା, କହିବ ଯେଉଁଟା ପିଲା କହିବ, ଶୁଣିଲେ ସିନା କହିବ। ପିଲା ଯଦି ଶୁଣିବ ତାହେଲେ କହିବ, ଶୁଣିବା ଉପରେ ନିର୍ଭର କରୁଛି। ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଅଳ୍ପ ସମୟରେ ଅଧିକ ପଢ଼ି ହୁଏ, ପଢ଼ୁଥିବା ବିଷୟରେ ଭାବଗ୍ରହଣ ସହଜ ହୁଏ, ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ, ଭାବ ପ୍ରକାଶ ସହଜ ହୁଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ଉଚ୍ଚ ପଠନ କରାଯାଉଛି, ତାହେଲେ ଏକାଗ୍ରତା ରହେ ଏବଂ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ମଧ୍ୟ ଘଟେ। ଧରନ୍ତୁ ମୁଁ ଉଚ୍ଚ ପଠନ ଏଇଟା ଉଚ୍ଚାରଣ କରୁଛି କି ନାହିଁ ଦ୍ୱାରା କ'ଣ ହୁଏ? ତ ଉଚ୍ଚାରଣର ଦକ୍ଷତା, ଯେତେବେଳେ ଆପଣ କ୍ୱେଶ୍ଚନ୍ ବୁଝିପାରିବେ ନାହିଁ, ବାରମ୍ବାର ଟିକେ ପଢ଼ିବେ, 3-4 ଥର ପଢ଼ିବେ, ତାପରେ ବୁଝିଯିବେ। ତ ଅପସନ୍ ସି ହେଇଯିବ କରେକ୍ଟ। କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଟେ? ବୃତ୍ତି ମାନେ କ'ଣ? ଯେଉଁ ପେସା, ବ୍ୟବସାୟ। ଏଇ ଚାକିରି ଗୋଟେ ଦେଇଛି ଦେଖନ୍ତୁ, ଆଉ ଆଗକୁ ଯିବା। ଚାକିରି, ଚାକର ଯୋଗ ଇ, ଏଠି ବୃତ୍ତି ଅର୍ଥରେ ବ୍ୟବହାର ହେଇଛି। ବହୁତ ସହଜିଆ ପ୍ରଶ୍ନଟେ। ତାପରେ ନେକ୍ସଟ ଯିବା 55। ନିମ୍ନସ୍ଥ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ବିପରୀତ ଅର୍ଥବୋଧକ ଶବ୍ଦ ଅଟେ? ମସୃଣ, ମସୃଣ ମାନେ କ'ଣ? ମସୃଣ ମାନେ ହେଉଛି ଆପଣଙ୍କର ପୁରା ସମାନ ଯେଉଁଟା, ପୋଲିସ। ମସୃଣ ବନ୍ଧୁର, ମସୃଣର ବିପରୀତ ଶବ୍ଦ ବନ୍ଧୁର ହେଇଥାଏ। ତାପରେ ଆପଣଙ୍କର 56ରୁ 60 ପର୍ଯ୍ୟନ୍ତ କ'ଣ ଅଛି ନା, ଏଇଟା ଆପଣଙ୍କର କବିତା ଅଛି। ଏଇ କବିତାରୁ 5 ମାର୍କ ଆସିବ। ହେଲା, ପୂତ ପୂତନୀରା କିଏ, ଏଇ ଭିତରେ ସବୁ ଲେଖା ହେଇଛି। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଏବଂ ନିହାତି ଭାବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ମଧ୍ୟ ଆପଣ ଜଣାଇ ପାରିବେ। ପେପର୍ 1, ପେପର୍ 2 ଯେଉଁଟା ବି ଚାହିଁବେ ଆପଣ ବ୍ୟାଚ୍ ନେଇପାରିବେ। ଓନ୍ଲି 599ରେ ଏକ୍ଜାମ୍ ପର୍ଯ୍ୟନ୍ତ ପଢ଼ିପାରିବେ। Live class, recorded video, mock test, PDF notes, study material ମଧ୍ୟ ଆଭେଲେବୁଲ୍ ରହୁଛି।